କାଲି କି ବର୍ଷା!
କାଲି ପରଦିନ ଏମିତି ବର୍ଷା ହେଉଛି, ବର୍ଷା ହେଉଛି, ଦିନ ଯାକ ଖରା ହେଉଛି ଯେ ଆଉ ଏଇ ବର୍ଷାରେ ଆମର ଲାଇନ୍ ନାହିଁ, ଲାଇନ୍ ଆସୁନି ନା ମଟର ଚାଲୁନି, ପାଣି ଆସୁନି, କିଛି ହେଉନି। ଆଜି ପୁରା ସବୁ ବଟଲ ବି ଗଡ଼ାଗଡ଼ି, ଠୋପେ ହେଲେ ପାଣି ନାହିଁ। ମୋ ଝିଅ ନଳକୂଅରୁ ଯାଇକି ଗୋଟେ ବାଲ୍ଟି ପାଣି ଆଣିକି ଗାଧେଇଛି। ମୁଁ ଖାଲି
ବାବା ଯିବେ ପୋଖରୀ, ତମେ ଡ୍ରମ ପାଣିରେ ଗାଧେଇଲ, ଜେଜେ ଯାଇଛନ୍ତି ପୋଖରୀ।
ମୁଁ ପୁରା କେଜାଣି 4 ଦିନ କି 5 ଦିନ ପାଣିରେ ଗାଧେଇନି। ପାଣି ଟିକେ ଉଷୁମ କରିବାକୁ ବି ନାହିଁ, ଲାଇନ୍ ନାହିଁ ଆମର ଏପର୍ଯ୍ୟନ୍ତ ବି। ଘର ଦ୍ୱାର ପୁରା ଅନ୍ଧାର ପଡ଼ିଛି।
ଆମର ତ ଗ୍ୟାସରେ କରା ହେଇଯାଇ ପାରିଥାନ୍ତା।
ଗ୍ୟାସରେ କିଏ ଶେଷ କରିକି କରୁଛି? ଗ୍ୟାସ କେତେ ପଇସା ହେଲାଣି। ଆଜିଠୁ ଚୁଲିରେ ବି ତରକାରୀ କରିବି ମାନେ।
ସତ ନା କଣ?
ହଁ, ସତ। ଏଇ ଡ୍ରମରେ ପାଣି ଥିଲା ବୋଲି, ଟିକେ ଫ୍ଲାସଟା ଜଳେଇ ଦଉନୁ। ଏଇ ଡ୍ରମଟାରେ ପାଣି ଥିଲା ବୋଲି କାମ ଦେଲା। ଆଜିକି ପାଣି ନାହିଁ, ଆଜି ଆଉ କାମ ଦବନି।
ସବୁ ବଟଲ ହେକା ଗଡ଼ାଇଛି।
ଲାଇଟ୍ ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦେ, ଜଲ୍ଦି ଚାର୍ଜ ପଳେଇବ ମୋର ଯଦି। ସଇଲା ପୁରା, ଘରୁ ପୁରା ପାଣି ନିଗିଡ଼ା ନିଗିଡ଼ି। ତଳେ ଗୁଣ୍ଡ ହବନି। 4-6 ଦିନ ଥରେ ଲେଖେ ଚୁଛା ହେଉଛି। ଓ ମାମା, ହଁ, ପୁରା ଚୁଛା ଚୁଛି ଆଜି ପାଣି। ଏ ପାଣି ମଇଳା ମଇଳା ହେଇଥିବ, ଦେଖ ତଳ ତଳିଆ। ଏଇ ସେ ଦେଖ, ବେଳା ଖରାପ ପଡ଼ିଲେ ବୁଝିଲ, ଏମିତି ସବୁ ପାଣିରେ ଇଏ କରିବାକୁ ପଡ଼େ। ଆଉ ଖରା ହେଇଛି ଏମିତି ଯେମିତି ବର୍ଷା ଫର୍ଷା କିଛି ବି ହେଇନି। ଆମର ଏଠି ସବୁ ଆମ୍ବ ଗୋଟିଆ ହେଇକି ଥୁଆ ହେଇଛି, ଆହୁରି ଚୁନେଇକି ବାପା ଲୁଣରେ ପକେଇଛନ୍ତି। ସେଠି ଆହୁରି କେତେ ଗୁଡ଼ିଏ ଆମ୍ବ ପଡ଼ିଛି, କେତେ ପଡ଼ିଛି ଦେଖୁନ, ଟିକି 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 ଆମ୍ବ ଗୁଡ଼ା ସେଠି ଗଛ ମୂଳେ ନା। ହେଇଗଲା ସବୁ ନିଗିଡ଼େ ନିଗିଡ଼େ। ଆଉ ଏଇଟା ଲାଷ୍ଟରେ ଥିଲା, ଆଉ ତଳ ତଳିଆ। ଆଜି ଏମିତି ଚିନ୍ତାଣ କରିକି ମୁଣ୍ଡ କୁଣ୍ଡେଇছে, ଅବାଗିଆ ଦେଖାଯାଉଛି ନା? ଦିନ ମାନେ କୋଉ ଦିନଠୁ ଏମିତି କୁଣ୍ଡେଇ ନଥିଲି। ହାତଟା ଏମିତି କାହିଁକି ଭିଡ଼ିଓ କଲାବେଳେ ରାକ୍ଷସୀଣୀ ଭଳିଆ ହଲେଇଛ? ସେଇଟା ମୋ ଇଚ୍ଛା, ବୁଝିଲ? ଡ୍ରମ୍ ସଫା କରିବାର ଅଛି ତ ଏକ୍ସରସାଇଜ ହେଇଯାଉଥିବ ନା? ଏକ୍ସରସାଇଜ ହେଇଯାଉଥିବ ଆଉ। ହୁଁ, ରେଡ଼ି। କୋଉଠି ଢାଳିବ? ଏଇଠି ଢାଳିବନି, ରାସ୍ତାଟା କାଦୁଅ ହେଇଯିବ ନା ନାଇଁ? ହଁ, କୁନୁରୁ, ଆଜି ମୋତେ ଟିକେ ହଟସ୍ପଟ ଦବ ନା?
ହଟସ୍ପଟ?
ହୁଁ, ଆଉ ତ ଖେଳ ନାହିଁ।
ମୁଁ ତ ଭିକାରୀ।
ତମେ ଭିକାରୀ ମାନେ ତମେ ଆଉ କୋଉ ଦିନ କୋଟିପତି ହଉଛ କି ଆଜି ଭିକାରୀ ହେଇଗଲ? ହଁ, ଏଇଟା ସୁନ୍ଦର ସେ ମୁଁ ତମକୁ ପୁରା ଗେଲେଇ ତେଲେଇକି ଡାକିଲି। ଏଇ ବାବା ଧୁଆ ହବ ଯେ ପାଣି ଆସିଲେ ନା, ଆଉ ମୂଳରୁ ତ ଲାଇନ୍ ନାହିଁ। ଆମ ଗାଈର କେବେ ହବ ଏ ପିଲାପିଲି? ତାର ମୋର ଏକା ସାଙ୍ଗରେ ଡେଲିଭରି ହବ। ମୁଁ ଜାଣିନି, ଆମ ବୋଉ କହୁଥିଲେ, କହିଲେ ଖରା ଦିନେ ତୋର ତାର ମିଶିକି ହବ ବୋଲି। ଗୋଟେ ଅଛି ଆଉ ପୁରା ଏଇଟା ଫାଙ୍କା, ଏଇଥିରେ କୁଟା ଥୁଆ ହେଇଛି।
ପାଞ୍ଚଟା ରହୁଥିଲେ।
ତାର ସବୁ ପିଲା ଥିଲେ, ସବୁ ପିଲା ବିକା ହେଇଗଲା। ଖାଇବାକୁ ଖାଲି ଦେଲେ ହବ ନା, ଆଉ ରଖିଲେ ଖାଲି କ'ଣ ହବ? ତାର ମୋର ଏକା ସାଙ୍ଗରେ ଡେଲିଭରି ହବ ବୋଲି ବୋଉ କହୁଥିଲେ। ତା ମାନେ ମୋର 7 ମାସ ଆଡ଼େ ହେଲେ, 7 ମାସ ଅଧା ହେଲେ, ତାର ବି ସେଇ 7 ମାସ ଅଧା ହେଇଥିବ।
ଦେଖ, ମୁଁ କେତେ ଗୋରା ହେଇଗଲି।
ହଁ, ମୋ ଫୋନରେ ତ ଏମିତି ଗୋରା ଆଉ ଗୋରା ଆଉ। ମୋ ଧନ ଏମିତିରେ କ'ଣ ଗୋରା ନୁହଁ? ସୁନ୍ଦରୀ ନୁହଁ?
ମୋ ଚୁଟି ଆଲୁ ସାଲୁ ହେଇଯିବ।
ଓହୋ, ମୋ ଧନ ତ କୋଟିଏରେ ଗୋଟିଏ କାଣ୍ଡେଇ ଗଧୁଳିଟା, ଯାହା ଟିକେ ଖାଲି ପାଠ ପଢ଼ୁନି ନା ଆଉ କି କଥା ମାନୁନି ନା ଆଉ, ନହେଲେ କ'ଣ ମୋ ଝିଅଟା ଖରାପ? ହଉ ଚାଲ, ମୋ ଝିଅକୁ ଖାଇବାକୁ ଦେଇଦେବା, ତାପରେ ଦେଖିବା। ସେ ଲାଇନ୍ ଆସୁ, ପାଣି ଆସୁ। ପାଣି ନ ଆସିଲେ ବି ମୋର କିଛି ଚିନ୍ତା ନାହିଁ, କାହିଁକିନା ମୁଁ କୂଅକୁ ତ ଯିବିନି କି ପାଣି ବୋହିକି ବି ଆଣିବାର ନାହିଁ କି କାଢ଼ିବାର ନାହିଁ କି କିଛି ନାହିଁ।
ମାମା, ମୁଁ ଟିଫିନ ଧୁଆ ହେଇନି।
ଆଣୁନୁ। ମାନେ ସେଇଟା ତମ ଡ୍ୟୁଟି। କ'ଣ ଇଏ କ'ଣ?
କଣ ଇଏ? କିଛି ନାହିଁ।
ଝିଅ, ଭାତ ବାଢ଼ୁଛି ତୋ ପାଇଁ। ଅନ୍ଧାର, ଅନ୍ଧାର, ଅନ୍ଧାର।
ଧୋଇବା ଡ୍ୟୁଟିରେ ତମେ ଖାଲି ରୁହ।
ମୋ ଟିଫିନ ଧୋଇ ସାରିଲଣି?
ଝିଅ ଦରମା ଦବ, ଜୁଆଇଁକୁ ଆଇଲେ ଦେବେନି? ନାଇଁ, ବଞ୍ଚି ନଥିବ ଆଗ, ବୁଢୀ ହେଇଗଲଣି। ଆଉ କେତେ କେତେ ଯୋଉ ହଁ। ଆଉ ତମେ ଆମର କଣ ବୁଢୀ ହେଇଗଲଣି? ମୋ ଜୁଆଇଁକୁ ଆଇଲେ ଯେତିକି ମୋ ଝିଅର ଟିଫିନ ଧୋଇଛ, ଦରମା ନବନି?
ଦରମା ଟଙ୍କାଟିଏ। ଆଉ
ଦିନକୁ ଟଙ୍କାଟେ। ତମେ ଯେତିକି ଦିନ ଦଉଛ ହିସାବ କରିକି ରଖିଥା। ହଉ, 30 ଟଙ୍କା ହେଲାଣି ନା ନାଇଁ? ବସିବା ଅପେକ୍ଷା କଣ ଏଇଟା ଖାସିବା ଭଲ। ବସିବା ଅପେକ୍ଷା ଚାଲିବା ଭଲ। ପିଇବୁ ଆଉ ହୁସିଆଣି?
ହୁଁ।
ପିଇବୁ? ହଁ, ନେ।
ଯାଉଛି।
ନେ, ତୁ ପିଇଦେ, ଉପରୁ ଅଳ୍ପ ପିଇଦେ, ମୁଁ ତଳୁ ପିଇଦେବି।
ହଉ।
ସେ ପିଉଛି ଦେଖିଆ, ଯୋଉଟା ମୁଁ ପିଇଦେ। ହଁ।
କି ମିଠା!
ଏ ବୋଉ, ପୁଅ କାଲି କେ ନା ନା, ଦେଖିକି ଟିକେ ଚାଲୁନୁ।
ସକ୍ସଟା ଛନ୍ଦି ହେଇଗଲା।
ପୁଅ କାଲି କେତେ ଥର କହିଲେ
ଭୋଜି ଖାଇବି, ଭୋଜି ଖାଇବି।
ଭୋଜି ଖାଇବି, ଭୋଜି ଖାଇବି, କିଛି କରିବନି। ଲାଷ୍ଟକୁ ଟମାଟୋ ଚକଟିକି ମିକ୍ସଚର ପକେଇକି ଭାତ ଖାଇଲେ। ହଁ। ମୁଁ ସେ ଯେତେବେଳେ ଦୋକାନରୁ ଆଇଲେ, ମୁଁ କହିଲି ବୋଧେ ଲାଟିନ୍ ଯାଇଛନ୍ତି କି କ'ଣ। ମୋତେ କହିଲେ ଶୋଉନ। ମୁଁ କହିଲି ଆଉ ଟିକେ ପରେ ଶୋଇବି, ମୋତେ ନିଦ ଲାଗେନି ହେଲା। ମୁଁ ଭାବିଲି ବୋଧେ ଲାଟିନ୍ ଯାଇଛନ୍ତି। ଇମା, ଦେଖିଲା ବେଳକୁ ଆସିକି ପଖାଳ ଭାତକୁ କଞ୍ଚା ଟମାଟୋ ମିକ୍ସଚର ପକେଇକି ଖାଇଛନ୍ତି। ମୁଁ ଯେତେବେଳେ ବାହାରକୁ ଉଠିକି ଆଇଲି, ଟିଭି ମୁଁ ଶୁଣିନି, ଟିଭି ଲାଗିଥିଲା କି ନାହିଁ।
ମୁଁ ତାକୁ କହିଲି, ଟିଭିଟା ବନ୍ଦ କରିଦେବୁ, ଦୁଆରଟା ମେଲା କରିକି ଶୋଇଥିବୁ। ଆଉ ତ ଟିଭି ଲାଗିଛି, ସେ ତ ଫାଁ କରି ପଡ଼ିଛି ଯେ କଳେ ଆଉ ଡାକିଲେ ବି ସେ ଆଉ ଇଏ କରିବାର ନାହିଁ।
ପିଲାଟା ଆଜି ଚୁଲିରେ ହଇରାଣ ହେଉଛି ଆଉ।
ହଁ, ହଇରାଣ କରୁଛ ଆଉ।
ରୋଷେଇ କରିକି। ଆଉ ଏଠି କ'ଣ ଖଟା ବସିଛି? ଭାତ ହେଇନି? ଆଉ ଏଇଟା କ'ଣ? ଏଇଟା ବେଲାରେ
ଏଇଟା ତରକାରୀ, ଆଳୁ ଆଉ ଝୁଡ଼ଙ୍ଗ।
ଆଳୁ ଝୁଡ଼ଙ୍ଗ। ଗ୍ୟାସ୍ ଆଜି ବନ୍ଦ ଆଉ।
ହଁ।
ଗ୍ୟାସ୍ ଆଜି ବନ୍ଦ ଆଉ।
ଗ୍ୟାସ୍ ବନ୍ଦ ନୁହଁ, ବାପା କହିଲେ କି କାଠ ଗୁଡ଼ାକ ଯୋଉ ଅଛି, ବର୍ଷାରେ ଓଦା ମୋଦା ହେଇଯାଉଛି, କହିଲେ କି ଯୋଉ ଏଥିରେ କରିକି ଶେଷ କରିଦିଅ, ରାତିରେ ଏଇଟା କରିବ ଗ୍ୟାସ୍ରେ।
ଓହୋ।
ଖାଲି ହଇରାଣ କରୁଛ ଆଉ।
ହଇରାଣ କ'ଣ? ଗ୍ୟାସ୍ରେ, ଚୁଲିରେ ରୋଷେଇ କଲେ କେମିତି ଟେଷ୍ଟ ଅଛି ନା।
ଟେଷ୍ଟ ଆଉ କହୁନ, ଗ୍ୟାସ୍ ବଞ୍ଚଉଛି ତମର, ଲୋଭ କରୁଛି ମୁଁ। ହଁ?
ହଁ।
ଲୋଭ କରିକି ଗ୍ୟାସ୍ ବଞ୍ଚଉଛି।
ହଁ।
ଆଉ କ'ଣ ଗ୍ୟାସ୍ ବଞ୍ଚଉନି?
କାଠ ଗୁରା ବାଇରେ ରହିକି ଖତରା ହେଲାଣି ସବୁ ନା ଆଉ ଖତରା ହବନି?
ଏବେ ଯୋଉ ବର୍ଷା ବର୍ଷି ହଉଛି, ଓଦା
ତା ପୁଣି ଦିନେ 2 ଦିନ ହାଣିକି ରଖିବାକୁ ପଡ଼ିବ ବାନ୍ଧିକି।
ତମେ ତ ରଖୁନ, କହିବ ଚିନି ପକେଇଦେବି।
ନାଇଁ, ଆଉ ଟିକେ ସିଝିବ।
ଆଉ ସିଝୁନି କି କିଛି ନାହିଁ, ଖାଲି ଗେଞ୍ଜି ଗେଞ୍ଜି ତାକୁ ସିଝଉଛି। ନା ନା, ମୁଁ ତ ଏଠି ସୋଢ଼ା ପକା ଜିନିଷ ଖାଇବି।
ନହେଲେ ତାକୁ ସିଝା ବସିକି ପାଣି ଟିକେ ଦେଇଦିଅ, ସିଝିବ।
ତମେ କଣ ଭାବିଲ, ବୋଉ ବୁଦ୍ଧି ଦଉଛନ୍ତି ନା, ସୋଢ଼ା ପକେଇ ଦିଅ, ଖଟା ସିଝିଯିବ।
ନହେଲେ ଟିକେ ପାଣି ପକେଇଦିଅ, ପାଣି ଟିକେ ଦେଇଦିଅ।
ନାଇଁ ନାଇଁ, ଚିନି ପକେଇଲେ ଆହୁରି ପାଣି ବାହାରିବ। ଖଟାରେ ପାଣି ଦେଇକି ସିଝେଇଲେ ଭଲ ଲାଗିବନି, ଟେଷ୍ଟ ଲାଗିବନି।
ଆଉ
ତମେ ତାହେଲେ କି ରୋଷେଇଆ ମୁଁ ତ ମୁଁ ବୁଝିପାରୁଛି, ତମେ ଯୋଉ ରୋଷେଇ କରୁଥିବ କେମିତି ତାର ଟେଷ୍ଟ ଥିବ ନା।
ଆମେ ପାଣି ବି ଦେଇ ଦଉଛୁ।
ସୋଢ଼ା ପକେଇକି ମାନେ ତମ ରୋଷେଇ ଯୋଉ ଖାଉଥିବେ ସବୁ।
ଏବେ ଯୋଉ ଟମାଟୋ ହେଇଥିପାଇଁ ଆମେ ସୋଢ଼ା ପକେଇ ଦଉଛୁ, ନହେଲେ ଆଗରୁ ଯୋଉ ଶୀତ ଦିନ ଟମାଟୋ ଆମେ ସେଥିରେ ସୋଢ଼ା ପକଉନୁ।
ଆଉ ମୋ ଭିଡ଼ିଓ ଯୋଉମାନେ ଦେଖୁଥିବ, ସେମାନେ ଯଦି ବି ଚିହ୍ନା ଜଣା ତ ପ୍ରାୟ ଲୋକ, ସେମାନେ କେହି ବି ଆଙ୍କୁ ଦବନି, ଆଙ୍କୁ କଲ୍ ଦେଲା।
ଏଠି କାଲି ଅଛି, ପୁଣି ଆର ସୋମବାର, ମଙ୍ଗଳବାର, ବୁଧବାର, 3 ଦିନ ଅଛି।
ଆଚ୍ଛା।
ଆଉ କାଲି ଗୋଟେ ଥିଲା, 26ରେ ଗୋଟେ ଥିଲା, ସେଇଟା କ୍ୟାନସଲ୍ ହେଲା। ଏଇ ଯୋଉ ଜଣେ ମରିଗଲେ ତ, ସେଇଥିପାଇଁ 21 ତାରିଖ, 20 ତାରିଖରେ, 26 ତାରିଖରେ ଥିଲା 2 ଦିନ, 19 ତାରିଖରେ, 26ରେ।
ଏଦିନ ଟମାଟୋ ଗୁଡ଼ାକ ଖଟା ନା ଖଟା ନୁହଁ?
ଖଟା ନୁହଁ, ଏଦିନ ସିଝିବନି ଠିକରେ।
ଏ ଯୋଉ ଖଜା ଅଛି, ପକେଇ ଦଉନ। ଭଲ ଖଜା ଅଛି।
ଚିନି ପକେଇ ସାରିଲା ପୁଣି କହୁଛ?
ମୋର ମନେ ନାହିଁ।
ଆହୁରି ଟମାଟୋ ଅଛି, କାଲି ଖଟା କରିଦେବି ନହେଲେ।
ଓହୋ। ଆରେ, ପାଣି ଆଇଲା କି ନାହିଁ? ମୁଁ ମଟର ଲଗେଇଛି, ନହେଲେ ଆଉଥରେ ପାଣି ଦବ। ନାଇଁ, ଆସିନି।
ଯାଉନ ଦେଖିବ ଆଉ ନହେଲେ ମଟରଟା ଦେଖିବ। ଏତିକି ପାଖରେ ପୁରା ନାଲି ନାଲି ଦେଖାଯାଉଛି ଟମାଟୋ ଗୁଡ଼ାକ। ପାଣି ଆସିଗଲା ବିଚରା, ନହେଲେ କୂଅରୁ ପାଣି ଭିଡ଼ିଥାନ୍ତେ ଆଜି। କ'ଣ ଏଇଟା ଆ ଭିତରେ ପକେଇକି ନଉଛ ଏମିତି? ହଁ, ଏଇ ବାଥରୁମରେ ଯେଉଁ ପକେଇଲନି, ନହେଲେ ପାଇବି। ଏଡ଼େ ବଡ଼ ଡ୍ରମ୍ ଉପରକୁ ଆଗ ପକେଇଲି, ଏବେ ମଟରରେ ଠିକ୍ ସେ ପାଣି ଉଠେଇନି, ତମେ ଏଡ଼େ ବଡ଼ ଡ୍ରମ୍ରେ ପକଉଛ। ଓହୋ, ଟାଇମ୍ ହବ ଆସିକି କେତେ? 12ଟା ହବ। ସ୍ୱାମୀ ଗୋଟେ କ'ଣ ଆଣିଛନ୍ତି ଆଉ ଖାଇବାକୁ କହିଥିଲି ସବୁଥିରୁ ଗୋଟେ ଗୋଟେ ଆଣିବାକୁ, କ'ଣ ଆଣିଛନ୍ତି କେଜାଣି। ଆଚ୍ଛା, ବରା ଆଣିଛନ୍ତି। ଓକେ, ବରା ତରକାରୀ ଖାଇଦବା। ପଖାଳ ଖାଇବିନି ବୋଲି ହଇରାଣ। ଏ ବୋଟଟା ଭିଜିଗଲାଣି ପରା।